ଆଜି ଆମର ଏଇଠି ବଜ୍ରଗବାଟିରେ ସୋନାରା କ୍ରିଏସନର ଇନାଗୁରେସନ୍ ଥିଲା, ଓପନିଂ ହେଇଛି। ବହୁତ ଖୁସି ଲାଗୁଛି ଯେ ଭଲ ଭଲ କଲେକ୍ସନ୍ ଅଛି। ଆଜିକାଲିକା ସମାଜରେ ନେଇକି ସମ୍ବଲପୁରର ଯେଉଁ ଚାହିଦା ରହିଛି, ଓଡ଼ିଶାର ପରମ୍ପରାକୁ ନେଇକି ଆମେ ଗର୍ବିତ ଯେ ଆମେ ସମ୍ବଲପୁରୀ, ଆମେ ଓଡ଼ିଶାକୁ ନେଇ ଆମେ ପିନ୍ଧି ପାରୁଛୁ। ତ ସମସ୍ତଙ୍କର ପସନ୍ଦ ରହିଛି ସମ୍ବଲପୁରୀ। ତେଣୁକରି ଆଜି ଆମର ଏଇଠି ବଜ୍ରଗବାଟିରେ ଯେଉଁ ସୋନାରା କ୍ରିଏସନ୍ ଓପନିଂ ହେଇଛି, ଆମର ଯିଏ ଓପନିଂ କରିଛନ୍ତି ସୋନା ମିଶ୍ର ମ୍ୟାଡ଼ାମ୍, ବହୁତ ଭଲ ଲାଗୁଛି। କଲେକ୍ସନ୍ ବି ବହୁତ ଭଲ ରହିଛି ଆଉ ରିଜନେବଲ୍ ରେଟ୍ରେ ବି ରହିଛି, ଯାହାକୁ ସବୁ ବର୍ଗର ଶ୍ରେଣୀର ଲୋକମାନେ ଆଫୋର୍ଡ କରିପାରିବେ। ନିଶ୍ଚିନ୍ତ ଭାବେ ଆଜିକାଲିକା ଟ୍ରେଣ୍ଡରେ ହିଁ ସମ୍ବଲପୁରୀ ଏକ ନମ୍ବରରେ ରହିଛି ଆଉ ସମସ୍ତେ ପସନ୍ଦ ମଧ୍ୟ କରୁଛନ୍ତି ସମ୍ବଲପୁରୀକୁ ପିନ୍ଧିବା ପାଇଁ। ଏଥିପାଇଁ କହିଲି ଯେ ଏଠି ଯେଉଁ କଲେକ୍ସନ୍ ରହିଛି, ଯାହା ଆମେ ଦେଖିଲୁ, ସବୁ ବର୍ଗର ଶ୍ରେଣୀର ଲୋକ ଏକୁ ଆଫୋର୍ଡ କରିପାରିବେ ନିଶ୍ଚୟ। ସବୁ ରେଟ୍ରେ ଆଭେଲେବଲ୍ ଅଛି।
ବହୁତ ଦିନ ହେଲା ଚେଷ୍ଟା କରୁଥିଲି ଯେ ଏମିତି ଗୋଟେ କିଛି କଟକରେ କରାଯାଉ ବୋଲି, ଯୋଉଟାକି ସମ୍ବଲପୁରୀ ରହିବ, ମାଣିଆବନ୍ଧ ରହିବ, ମାହେଶ୍ୱରୀ ରହିବ। ଉଜ୍ଜୈନରୁ ଆମର ମାହେଶ୍ୱରୀ କଲେକ୍ସନ ବି କିଛି ଆସୁଛି। ରାଞ୍ଚିରୁ, ଆମର ଛତିଶଗଡ଼ରୁ ଛତିଶଗଡ଼ି ଶାଢ଼ୀ ବି ଆସୁଛି। ସବୁ ପ୍ରକାର ଶାଢ଼ୀ ଆମେ ରଖୁଛୁ, ସବୁ ରେଞ୍ଜର ଶାଢ଼ୀ ରଖୁଛୁ ଆଉ ସମସ୍ତେ ଖୁସି ହେବେ ଶାଢ଼ୀ ପିନ୍ଧିଲା। ରିଜନେବଲ୍ ପ୍ରାଇସ୍ରେ ବି ରହୁଛି ଶାଢ଼ୀର ପ୍ରାଇସ୍ ଯାହା ରହୁଛି। ତାପରେ ଆମେ ଆ ସହିତ ଆଡ଼୍ ଅନ୍ କରୁଛୁ, ଆଉ ଷ୍ଟେଟ୍ର ଆଉ ଡିଷ୍ଟ୍ରିକ୍ଟର ଶାଢ଼ୀ ବି ଆଡ଼୍ ଅନ୍ କରୁଛୁ ସବୁ। ଆଉ ପ୍ରଚେଷ୍ଟା ତ ଚାଲିଛି। ଆମର 25%, ଫ୍ଲାଟ୍ 25% କରିଦେଇଛୁ ପ୍ରତ୍ୟେକ ଶାଢ଼ୀରେ ଆଉ ଭଲ ଲାଗିବ କଷ୍ଟମର ମାନଙ୍କୁ। ଟିକେ ଦେଖନ୍ତୁ, ଅନଲାଇନରେ ଆମେ ଗୋଟେ ଶାଢ଼ୀକୁ ଦବା ମାନେ ଯୋଉଟାକୁ ମାନେ ଦଉଛୁ ଆମେ ଅର୍ଡ଼ର, କିନ୍ତୁ ଆମ ପାଖକୁ ଯୋଉ ଶାଢ଼ୀଟା ଆସିକି ପହଞ୍ଚୁଛି, ଏକଦମ ତାର କଲର୍ ବି ଡିଫରେନ୍ସ ଅଛି, ତାପରେ ତାର କ୍ୱାଲିଟି ବି ଆମେ ଖରାପ ପାଉଛୁ। କିନ୍ତୁ ଏଇଆ କ'ଣ, ଷ୍ଟୋର ଭିଜିଟ୍ କଲା ମାନେ ଆପଣ 1000ଟା ଶାଢ଼ୀ ଦେଖିବେ, ଗୋଟେ ଶାଢ଼ୀ ନେବା ଇଏରେ 1000ଟା ଶାଢ଼ୀ ଆପଣ ଦେଖିପାରିବେ ଆଉ ତାକୁ କିଣି ବି ପାରିବେ। ସୋନାରା କ୍ରିଏସନ ଆଜ୍ଞା ଗୋଟେ ସ୍ୱପ୍ନର, ଆମେ ବହୁତ ସର୍ଟ ପିରିୟଡ଼ରେ ନାଁ କରିଥିଲୁ ଆଉ ସର୍ଟ ପିରିୟଡ଼ ଭିତରେ ଦୋକାନଟା ବି କରିଛୁ। ଆଉ ଦେଖନ୍ତୁ, ଆପଣମାନଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କ ଆଶୀର୍ବାଦ ରହୁ ଆଉ ଆମର ଉତ୍ତରାଧିର ଉନ୍ନତି ହଉ।